ନମସ୍କାର ସମସ୍ତଙ୍କୁ, ପୁଣି ଥରେ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣମାନେ ଯେ ମୁଁ ମୋ ବାପ ଘରକୁ ଆସିଛି। ଯେଉଁମାନେ ଦେଖିନଥିବେ, ଏ ଭିଡ଼ିଓରେ କହିଦେଉଛି ଯେ ମୁଁ ବାପ ଘରକୁ ଆସିଛି। ଆସିକି ସର୍ଟ ଟିଫିନ୍ ତ ଯାହା କିଛି କରିଦେଲି। ତାପରେ ଟିକେ କଥାବାର୍ତ୍ତା କରିବା ଭିତରେ ବୋଉ ମୋର ସବୁ ରୋଷେଇ ବାସ କରି ସାରିଲାଣି। ଆଜି ଆମର ପଖାଳ ପ୍ରିପାରେସନ୍, ମାନେ ଦୁଇ ଜଣ ପଖାଳ ଖାଇବେ, ଆମେ ତିନି ଜଣ, ସରି, ଦୁଇ ଜଣ ଭାତ ଖାଇବେ, ଆମେ ତିନି ଜଣ ପଖାଳ ଖାଇବା। ବାପା ଟିକେ ଯିବେ କେଉଁଠି, ତାଙ୍କର ପ୍ରସାଦ ଭୋଜି ଅଛି, ସେଠିକି ବାପା ଯିବେ। ସେଥିପାଇଁ ବୋଉ ତା ରୋଷେଇବାସ କରିସାରିଲାଣି। ଖାଇବାକୁ ବି ଏଠି ଆମର ପୂଜା ଆଉ ପାଖି ବସିଗଲେଣି। ତାପରେ ଆମର ଖାଇବା ପାଳି। ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ହେଇଛି ଦେଖିନିଅନ୍ତୁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଆମ ଖଟା ଟିକେ ଖାଉନା, କେମିତି ଲାଗୁଛି? ମୁଁ ମିଠା କରେ, ମାମାର ଖସା କରୁନି।
ନା, ମୁଁ ଫସ୍କା କରେ। ଗୁଡ଼ର କରୁଛୁ ନା? ମୁଁ ଏତେ ଖାଇମିନି, ତୁ ଦେନି ମୋତେ। ନା, ଆଉ ଟିକେ କମେଇଦେମି ଶାଗ ଗା। ଏଟା ବି ଟିକେ କାଢି, ଏଟା ଥାଉ ମୋର ଖାଇବା।
ଖାଉ।
ତୁ ଖଟା ନେ, ଖଟା ନେ, ମୋତେ ଖାଲି ଟିକେ ଦେଲ, ମୁଁ ଖାଇମିନି, ମୋତେ ଏସିଡ୍ ହେଉଛି ବା। ଆହୁରି, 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 ଆହୁରି କମା। ତମେ ଭାତ ନବ ନା?
ନା।
ଲୁଣ ଦିଅ। ତୁ ପଖାଳ ଖାଇବୁ ନା?
ଥଣ୍ଡାଳିଆ ଲୋକ କାଇଁ ପଖାଳ?
ମୁଁ ସଜ ପଖାଳକୁ ନା, ମୁଁ ଇଚ୍ଛା ନାହିଁ, ପେଟ ବହୁତ ବଥା। ମସ୍ତ। ମୁଁ ଯୋଉ କଞ୍ଚା ଲଙ୍କା ଆଣିଥିଲି ନେଇଗଲ କି? ନାଲିଆଟା ଦିଅ। ନାଲ ଗୋଟେ ଆଣିଥିଲି, ଲାଲଟା ଗୋଟେ କିଏ ରଖିଦେନି।
ନା, ଆମେ ଯେଟା ଆଣିଦେବ ବଜାରରେ।
ମୁଁ ତ ସେଇ ଜରିରୁ ଆଣିଲି ଗୋଟେ ଆଉ।
ଖାଇନା ଲଙ୍କା
ତୁ ଆଣ।
ମୁଁ ଏତେ ଶାଗ ଖାଇବିନି, ରଖିଦେବି।
ତ ଯାଇକି ଦେଇଦେ।
କାଇଁ ଏତେ ଟଙ୍କା?
ହୁଁ, ସେ ଆଗ ଖାଆନ୍ତି, ଦେଇଦେ।
ଆଉ ନିଅ। ସେ ଖାଆନ୍ତି ନା ବାବା, ଆପଣ ଦେବେ।
ହେଇଗଲା।
ହେଇ ସାରନ୍ତାଣି। ଆଉ ଭାତ ନବ ନା? ଓ, ଲଙ୍କାଟା ବାସ୍ନା ମାନେ। ଥାଳିଆ ଏତେ ତରକାରୀ ତୁ କଷା ମୋ ପାଖକୁ ନବୁ, ମୁଁ ଖାଇବିନି।
କିସ ଖାଇଲ କୁହ?
ଫ୍ୟାନଟା ବନ୍ଦ କର ବାବା, ଶୁଭିବନି। ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କର, ଷ୍ଟାର୍ଟ କରିଦିଅ।
ତାଲିକା ଭାତ, ଡାଲି, ଘାଣ୍ଟ, ପୋଟଳ ଆଳୁ ରସା, ବିଲାତି ଖଟା, ଶାଗ, ପାଏସ।
ମାନେ 5000 ଲୋକ ଖାଉଛନ୍ତି, ଏତେ ସବୁ ଦଉଛ ନା?
କେନେ ଯାଇଥିଲ ଖାଇତେ?
ମଙ୍ଗଳା ଚୈତି ପର୍ବ, ମଙ୍ଗଳା।
ମଙ୍ଗଳାଙ୍କର ଚୈତି ପର୍ବ।
ବୃନ୍ଦାବତୀ ବିହାର।
ତୁ ଗଲୁନି?
ଏ ମୁଁ ଯିମିନି, ମୁଁ ଖାଇମିନି, ମୋର ଇଣ୍ଟରେଷ୍ଟ ନାହିଁ।
ଖରାରେ ଗଲାକୁ ଲାଇନ ଲାଗିଥିଲା ନା?
ଫ୍ୟାନ୍ ପଡ଼ିକି ତଳେ ସିଲିଂ ହେଇଯାଇଛି, ଏବେ ସବୁ ଫ୍ୟାନ୍ ଲାଗିଛି ତିନି ଧାଡ଼ି।
ଫ୍ୟାନ୍ ଲାଗିଲେ ବି ଆଜି ସବୁ କି ଖରା।
ଚାରି ଧାଡ଼ି ଲୋକ।
ଆଜିଠୁ ବେଶୀ।
ଚାରି ଧାଡ଼ି ଖାଇକି ଦିଆହଉଛି। କଣ ଲୋକ ମାନେ ଇଏ ତ 6ଟା 7ଟା ପରେ କୁ ଆଗେ 6 7 4 5 28, ତାପରେ 30 ସପ୍ଲାଏ ବାଲା ଯେଟା ସରିବ ଜାଣିକି ଦିଅ।
ବାସ୍।
ପତ୍ର, ଲୁଣ, ଲଙ୍କା।
ସେ ଅନ୍ଧାରୁ ଉଠିକି ରାନ୍ଧୁଥିବ, ରାନ୍ଧା ବି ସରିନଥିବ।
ବିଲା ନା, ପୋଟଳ ଆଳୁ ସବୁ ରସ ସରିଗଲା, ଖାଲି ପୋଟଳ ସରିଗଲା, ଖାଲି ଆଳୁ ଆଉ ଝୋଳ।
ଓ, ସେ ତ ନାଗୁଥିବ ମାନେ ପୋଟଳ ତରକାରୀ ବଢ଼ିଆ।
ନା, ବଢ଼ିଆ ଲାଗୁଛି। ଏଇଟା ପାଣି ହେଇନାହିଁ, ହୋଇଯାଉନି। ଡାଲି କତୁରୁ ଆରମ୍ଭ କରିକି ଝୋଳ ପର୍ଯ୍ୟନ୍ତ କେଇଟା ପାଣି ହେଇନି, ସବୁ ପ୍ରକାର ମସଲା ମସଲା ପତଳା ଚାଲିଛି।
ଆମର ଆଜି ଆମ ପୂଜା ଆଉ ତା ଜଇଁ ଖାଇଲେ ଭାତ, ଆମେ ମା ଝିଅ ତିନି ଜଣ ଖାଇଲେ ପଖାଳ, ବାପା ଗଲେ ପ୍ରସାଦ ଖାଇଲେ। ବାସ୍। ଆମର ସବୁ ଅଲଗା ଅଲଗା ଅଛି।
ଖାଇକି ଏତେ ଖାଇଲେ ଯେ ଡାଇବଲ ଖାଉଛି।
ଏତେ ଖାଇଲେ ତ ଡାଇବଲ ଖାଇବେ।
ଓହୋ।
ସେ ବୋଟଲଟା ପାଣି ଅଛି ନା?
ଏଇଟା
ସମୟ ହେଲାଣି 4:20। ଏବେ ଚା ପିଆ ହବ। କଫ ବସିଗଲାଣି, ଚା ପିଇବିନି ରେ ଧନ। ଆଜି ଆମ ପୁଜୁରି ଚା କରୁଛନ୍ତି ତ, ସେଥିପାଇଁ ଟିକେ ଟେଷ୍ଟ କରିବା।
ମୁଁ ବି ହେଲ୍ପ କରୁଛି।
ପାଖରେ ଠିଆ ହେଇକି।
ହଁ, କେତେ ଚିନି ପଡ଼ିବ, କେତେ ପାଣି ପଡ଼ିବ, ଜିନିଷ ଦେଖିକି ପିଟି ବନାବ।
ଲିଚି।
କାହାର ଏଇଟା? ପାଣିଟା ପିଇ ଜଲ୍ଦି।
ଚା ମୁଁ ପିଇବିନି।
ହଁ, ପିଇବ।
ଆପଣ ଚା କରିଛନ୍ତି? ପଡ଼ିଯିବ। ଆପଣ କରିଛନ୍ତି, ଧନ୍ୟବାଦ। ପିଇ ସାରି ଆମେ।
ଧନ୍ୟବାଦ।
ପ୍ରଥମ ଥର ପାଇଁ ଆପଣଙ୍କ ହାତର ଚା ଆମେ ପିଇବାକୁ ଯାଉଛୁ। ଆଗେ ଟିକେ ପାଣିଟା ପିଇ ଦେଇକି ତାପରେ ଚା ପିଇବା।
इस्तेमाल करे फिर विश्वास करे।
କ'ଣ କରେ?
पहले इस्तेमाल करे फिर विश्वास करे।
ବାପା କେରେ ବଇଛନ୍ତି ଆମେ କେରେ ବଇଛନ୍ତି କହି।
ତ ଶୋଇକି ଉଠିକି ପାଣି ନାହିଁ।
पानी नहीं है इसमें।
ଚାଟା ବଢ଼ିଆ ହେଇଛି।
ମୁଁ ପିଇ ସାରିଲା ପରେ।
ଚିୟର୍ସ, ଚିୟର୍ସ। ବୋଉ ଗୋଟେ ଜିନିଷ ଦେଖ। 100 में कितना दोगे?
ଭଲ ହେଇଛି।
Super best.
ଭଲ ହେଇଛି, ଭଲ ହେଇଛି। ତମେ ତାହେଲେ ଚା କରି ଶିଖିଲ?
ମୁଁ କର ସବୁ।
ନା, ଭଲ ଚା କରୁଛ।
ସନ୍ଧ୍ୟା ବାଜି ଆସୁଥିବ, ଦେଖିବୁ କେତେ ଲୋକ ଆଇବେ।
କାଇଁ?
ଚା ଶିଖିବା ପାଇଁ।
ବାବା କହୁଛନ୍ତି ସନ୍ଧ୍ୟା ବାଜିଲେ ଲୋକ ଆଇବେ ଚା ଶିଖିବା। ନା, ଭଲ ଲାଗୁଛି ଚାଟା, ମସ୍ତ।
କେତେ ଟ୍ରେନ୍ ଆସିବ?
ନା, ଭଲ ଲାଗୁଛି ଚାଟା। ନା, ତ ଲାଗୁଛନ୍ତି।
କାଲିଠୁ ତମ ଲାଗି ଚା ହବନି। ମୁଁ 100ରୁ ହେଇ ହେଇ ମୁଁ 100ରୁ 100 ବୋଉ ନାଇଁ କରିବି ମନେ ମୁଁ 100ରୁ 100।
ଚା କରିକି ପିଇଲେ।
ପୁରା ବେକାରିଆ ମୁତି ଦେ ପୁରା ୱାହିୟାତ।
ମୁଁ ତ ପିଇ
ପୁରା ୱାହିୟାତ।
ମୁଁ ତୋର ଟେଷ୍ଟଟା ଜାଣିଛି।
ଜାଣିଲା କି?
ବେକାରିଆ କରୁ।
ଟ୍ରାଏଲ୍ କରୁଛି।
କାଲିଠୁ କାଁ ଜେଜେକୁ ଦବୁନୁ କରିକି? ଜେଜେ ତାଙ୍କର ନିଜେ କରିକି ପିଉଛୁ। ଆଁ, ବାସ୍।
କାଲି ପୂଜା ଦିନ କତିରେ ଲାଷ୍ଟ ଚା ପିଇଦେବା ସକାଳୁ, ତାପରେ ପଳେଇବା।
ଆଉ ମୁଁ ଆଉ ଚା ପିଇବିନି।
ସକାଳୁ ମୁଁ ଆଗେ ଶୋଇକି ଉଠେ।
ସିଏ ସକାଳୁ ନା ଝାଡ଼ା ଆଉ ପାଣି ହେଇଛି ନା?
ନା ନା।
ଚା କରିଦେବି। ହାଇ କରୁନୁ, ହାଇ କରୁନୁ, ହାଇ, ହ୍ୟାଲୋ ଗାଇସ୍। ଏଇ ଗୋଟେ ଇନଷ୍ଟାଗ୍ରାମର ଏଇ ଭାଇ ଭାଇ ଲୋ ଶୁଣୁ, ଗୋଟେ ଇନଷ୍ଟାଗ୍ରାମ ତା ଶାଶୁ ଦେଖାଉଛି, ଶାଶୁ ବୋଉ ନା ଟିକେ ତା ବୋଉ କହୁଛି ହାଇ ହାଇ ହ୍ୟାଲୋ ଗାଇ, ତା ଶାଶୁ କହୁଛି ଗାଇ ନା ଛେଳି ଲୋ। ହାଇ ଗାଇ, କିସ ଦରମା ପତ୍ର ପାଇଲୁ? କିଛି କହିଲୁନି ମତେ। ଆଣିଛ ମନେ ପାଇଲୁ?
ଦୁର୍ଗା ଫୁଟିବ ନାହିଁ।
ହଁ, କିସ?
କେତେ ମଶା କାମୁଡ଼ିଲେ ବୋହୂ ମନେ।
ଏହେ।
ବ୍ଲଡ ଟେଷ୍ଟ କରିନି ପରା କି ରାତି ସାରା ଜର।
ଏଇଟା ମଶା ତୁ କୁଣ୍ଡେଇଛୁ ନା ମଶା କାମୁଡ଼ିଛି?
କାମୁଡ଼ିବ, କୁଣ୍ଡେଇବ।
ମା, ମଶାରୀ ଟାଣୁଛୁ ନା କଣ ଅଲାଉଟ୍ ମାରେ?
ମଶା କିଣିକି ଦେଲା 200 ଟଙ୍କା ବଡ଼ ମଶା।
କେତେ ଯିବ ନା ବାପା?
ପେଟ କାଟୁଛି ଖାଲି ସେଇଟା ଝାଡ଼ା।
ହଁ।
ହଁ, ପାଣି ପାଣି ବଦହଜମି ବଦହଜମି କଣ ଗୋଡ଼ ହାତ ବିନ୍ଧା ବିନ୍ଧି କରୁଛି।
ବୋଉ ଯୋଗୁଁ ମୋ ଝାଡ଼ା ହେଲା।
ହୁଁ, ବୋଉ ତତେ କାଢ଼ି ଆଣୁଛି।
ସକାଳୁ ଗୁଳେଇକି ତାଟିଏ ମତେ ଖାଇ।
ମାମୁଁ ଭାଣିଜି ଠିଆ ହୁଅ ନା, କିଏ ଲମ୍ବା ହେଲାଣି ଦେଖିବା। ଭାଇଲୋ, ଠିଆ ନା ତ ଭାଣିଜି ପାଖରେ। ହଁ, ଠିଆ। ଆଉ ଟିକେ ଦୂରକୁ ଯାଉ, ଟିକେ ଭିଡ଼ିଓଟା କରୁଛୁ, ଆଉ ଟିକେ ଦୂରକୁ ଘୁଞ୍ଚୁନି।
ବଡ଼ ଚା ସ୍କୁଲ ପାଖକୁ।
ଠିଆ ବୋଲେ ରହ, ସେ ଲମ୍ବା ହେଇଯିବ।
ପିନ୍ଧିଲା ବେଳକୁ ଗାଧେଇଲା ବେଳକୁ ଓଦା ହେଇଯିବ। ଡେଲି କେତେ ସେ ଆଳୁ, ପିଆଜ, ଅଦା, ରସୁଣ, ଏଟା ଆଣେ, ସେଟା ଆଣେ, ସେ ଇଏ ମଦ ଆଟପିଟି ଗଲା, ସିଏ ଗଲା।
ହୋଟେଲ ଆଉ ତ।
ଆଉ ମୁଁ କହିଲି ଗାଣ୍ଡ ମୁଣ୍ଡ ଟିକେ ଟିକେ ନ ପିନ୍ଧୁ, ମୁଁ ଚାଲିଲି।
ତମେ ଆସିବନି କହୁଥିଲ, କାହିଁକି ଆଇଲ?
ଏ 4ଟା ବେଳେ ବାହାରିଲି। ଆଇଲାକୁ ଗୋଟେ ଅଟୋ ବାଲା ଷ୍ଟେସନ କଟାଲା, ଭାଇ ତୁ ଏଠି।
ମୁଁ କହିନି ଆର ଆସିବ କି ନାହିଁ, ଠିକ ଠିକଣା ନାହିଁ। ମୁଁ ତତେ ସେ ନେଇ କହିନଥିଲି।
ତତେ ଫୋନ କାଟିକି ଆକୁ ଲଗେଇନି, କହିଲା ମୁମ୍ବାଇ ମୁଁ ଯାଉଛୁ ନା, କହିଲା ଏଇ ରେମୁଣା ପାଖରେ।
ମୁଁ ସେତେବେଳେ ତୁଳସୀକୁ ପୂଜା କରୁଥିଲି।
ମୁଁ ସକାଳୁ ଉଠିଲାକୁ ଥରିଛି, ମୁଁ ଥରିନି।
କାଇଁ ଜ୍ୱର?
ଜ୍ୱର ପଡୁଛି ଭାରି।
ଦେ, ବ୍ଲଡ ରିପୋର୍ଟ କେତେ ବାହାରିଲା?
ଏଟା କରି ରଖିଛି, କିଏ ଯାଉଛି ଫେର ଚାଲୁଛି, ଖୋଲିଲା ବେଳକୁ 6ଟା।
ତମ ନମ୍ବର ନେଇ ଆଇଲୁନି, ଫୋନ ଲଗେଇ ଦେଇଥାନ୍ତା।
ଏ ନେଇକି ଦେଇ ଆଇବ ସେଠି।
ମଶା ଖାଇକି ମ୍ୟାଲେରିଆ ହବ।
ସେଇ ମଶା।
ଏ ବସିଥିବୁ ରାତିରେ ବହୁ।
ବଚ ବଚ।
ସେଦିନ କହିଲା ଓଡ଼ିଶା ଓଡ଼ିଶା ଓଡ଼ିଶା, ମେସିନ୍ ପକେଇଛନ୍ତି କାଲି।
ତୁ ବି ଏଠି ମାପ।
ମୋବାଇଲ ଆଣ, ଭିଡ଼ିଓ ଟିକେ ଛାଡ଼।
ତୁ
ଚାଲିଛି ତାଙ୍କର। ବିଞ୍ଚୁଛୁ ନା ନାଚୁଛୁ? ବାସ୍। ତୁ ତାଠୁ କେତେ ବର୍ଷ ବଡ଼ ଛୁଆ? ହଁ, 6 ବର୍ଷ ବଡ଼, କିନ୍ତୁ ଇଏ ବଡ଼ ଭଉଣୀ ଦେଖା ହେଲାଣି। ଆଗେ ବାହା ହବ।
କୁକୁରକୁ ଡାଲି ଦଉଛୁ।
ମଣିଷ ଖାଉଛି, ଆମର ମଣିଷ କାମ କରିବ। କୁକୁର ବହୁତ ଓ କୁକୁରକୁ ମୁଁ ଖାଇତେ ଦଉଥିଲି, ମାନେ ଆଉ ଖାଇଲାନି, ମତେ ଆହୁରି କାମୁଡ଼ିବାନି ଧାଇଁ ଗଲା ଆଉ ସିଏ ଭଲ ଛୁଆଟା।
ତତେ ଦେଖିଲା କହିଲା, ଇଏ ତ ବଡ଼ କୁକୁର, ଆଉ ତତେ କାମୁଡ଼ି ଦେବେ।
କାହିଁକି ନା ସେଦିନ ଭାତ ସେ ଥରେ ସେଥିରେ ଲୁଣ ମିଶି ଦେଇଥିଲି କରିଦେଲା, ଆଇଲା ଧାଇଁକି ମୋ ପାଖକୁ, ହେଇ ଆଇଲେ କୁକୁର ଗୋଟେ ଏଇଟା ନା।
କାଇଁ କୁକୁର ପଳିଆ।
ଆନେ ରଖିବେ କୁକୁର।
ମାମା ଆସିଲା।
ହୁଁ।
ମୁଁ ଛୁଆ ଫୋନ୍ କରୁଥିଲି।
ଆଉ ପ୍ୟାକ୍, ଖାଲି ପ୍ୟାକ୍ଟା ଲଗେଇଦେବା, ଖତମ।
ହଁ ପାଖି।
ଆଜ୍ଞା।
ବାବୁ ଫୋନ୍ କରୁଥିଲି। ମୁଁ ବି ଶଳା ଦଶଟା ତିନିଟା ସେଟା ତ ପାଖି।
କାଇଁ ମାରୁଛୁ?
ଟିକେ ଦୂରରେ ଛୁଆ କରୁନୁ।
ସେଇଟା ଯିବି।
ଆସିଲେ।
ମୁଁ ଆଉ ଯାଇପାରିବିନି ପଛକୁ।
ଆରେ ପଛକୁ ଆସୁନି ତୁ।
ହବନି ସେ, ହଉ ସେ ହଉ।
ସେ ପାଇବନି ତା।
ଏଇଟା ଯାହା, ଏଇଟା ସେୟା। ଖାଇନି, ଏ ଢାଳି ଦେନା, ରାଗ ଲାଗିବ।
ଏଇଠି ନା?
ହଁ, ସେଇଠି ଗୋଟେ ଜାଗା ସବୁ ସେଟା ବି ଦେଇଦେବୁ।
ସେଇଟା ବୁଢ଼ୀ ବୁଢ଼ୀ ଖାଇବ।
ଏଇଟା ବି ଢାଳି ଦେ, ଏଇଟା ଏଇଠି ଢାଳି, ମିଶିଯିବ। ଏଇଟା ମିଠାଟା।
ବାକି ତାର ଗୋଟେ ନା।
ମୋର ଏଟା ଖାଇବିନି, ମୋର ସେଇଟା ଖାଇବି। ଏଇଟା ଖାଇବି। ହଁ, ମୁଁ ତ ସେଟା ଖାଇବି।
ଛିଆଟା ଲାଗିଛି।
ନା ନା, ହଁ, ନା ନା, ସେଟା ମୋତେ ବେଶକା ଲାଗୁଛି ଓଟା ମୋର। ନା ନା, ମୋର ଏଇଟା ବେଶୀ।
ଖା ରେ ବାବା। ଠିକ ଅଛି।
ନା, ସେଥିରୁ ପୁରା ଲଗି ଚାରି ଚାରି ପୁରା।
ଏଇଟା ଟିକେ ବୁଡ଼ଉନୁ। ଏଇଟା ତ ବନେଇଥାନ୍ତି।
ଭଲ। ଆମର ଏଇ ଗେଲ କେଡ଼େ ସୁନ୍ଦର ଏଇ ତିଆରି କରିଦିଏ।
ମଇଦାର?
ନା, ଅଟାର। ମାନେ ମସଲା କଷା ଯାଏନି। আর ଗାଜର, ବନ୍ଧାକୋବି।
ଆଖି କ'ଣ କହୁଛୁ? ତା ଦେହ ଭଲ ଲାଗୁନି। ଆମର ବଇଚା ବାହାରେ ଆସି ତା ଗୋଡ଼ଟା କାହିଁ ବିନ୍ଧୁଛୁ?
ଗୁଡ଼ କିସ ହେଲା?
ବାଁ ଗୋଡ଼ଟା ଖାଲି ବିନ୍ଧୁଛୁ।
ତାର ସେ ବ୍ୟାଣ୍ଡେଜ, ତାର ବ୍ୟାଣ୍ଡେଜ ହେଇଛି କିସ ବାନ୍ଧିଛି?
ସାଇଲେନ୍ସର ତମ ଗାଡ଼ିର। ଗରମା ଗରମ ବାଇଗଣୀ ହେଇଗଲାଣି ଆମର। ପାମ୍ପଡ଼ ଖିଆ ସରିଗଲାଣି, ଆହୁରି ଏତେକ ଅଛି। ଘରକୁ ଆଇବି ଯଦି ଟିକେ ଛଣାଛଣି ନ ଖାଇବି କ'ଣ ହେବ? ଭାଇର ଏଗ୍ ରୋଲ୍ ହେବ, ରୁଟି କରିକି ରଖାହେଇଛି। ଆହୁରି କହୁଥିଲା ବୋଉ କରିବା ପାଇଁ, ମୁଁ କହିଲି କିଛି କରନା, କିଛି ଖାଇବିନି, ଦେହ ଜମା ଭଲ ଲାଗୁନି। ଦ୍ୱିପହରେ ଯଦି ହେବ ମୁଢ଼ି, ନା ସରି, ରାତିରେ ଯଦି ହେବ ମୁଢ଼ି ଖାଇବି ଦୁଇଟା, ନହେଲେ ପଖାଳ, ନହେଲେ କିଛି ନ ଖାଇଲେ ବି ବହୁତ ଭଲ। ମେଡ଼ିସିନଟା ଖାଇବି ବୋଲି ଟିକେ ଖାଇବି, ନହେଲେ ନାହିଁ। ଆମର କଥାବାର୍ତ୍ତା ଚାଲିଛି ମା ପୁଅର। ସେଟଅପ୍ ଏଠି।
ଆମର ତାଟିଆ ବସା, କଷା, ଶାଗ। ସମୟ ହେଲାଣି ଏବେ 10ଟା। ବାପାଙ୍କର ଖାଇବା ରେଡ଼ି। ଆମର ଏଠି ଚାଲିଛି ସଜସଜି। ଧର ଖାଉଛୁ ମା। ଓହୋ, କବାଟଟା ଦେବା। ହଁ, ଏସି ଚାଲିଛି। ବାବାଲୋ, ଗରମ ପ୍ରବଳ ପ୍ରବଳ, ଅତି ପ୍ରବଳ ଗରମ। ନିଦ ଲାଗେ ଆହେ। କେମିତି କ୍ୟାମେରାରେ ଏମିତି କରି କରନ୍ତି ଭିଡ଼ିଓ, ଏମିତି ଏମିତି। रंग थे नूर। ଓହୋ, यहाँ पे। ଆଚ୍ଛା, ଯାଉ, ଆମର ଏସି ଚାଲିଛି, ଥଣ୍ଡା ଲାଗିଲା। ବସିଥିଲୁ ଏଇଠି, ବସି କଥାବାର୍ତ୍ତା ହେଉଥିଲୁ। ଏବେ ଚାଲିଲୁ ଆମେ ଖାଇବା। କବାଟଟା ଲଗେଇଦେବି କି ବାପା? ଦେଇଦେଲେ। ଚାଲ।
ଏଇ ଅଜା ବାଇଗଣ ଆଣିକି ମୋର ଫେର ତିନିଟା କରିଦେଲେ।